ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ହେଇକିରି ଥିବ ଭଗବାନ ଦୟାନୁ। ଆଉ ଏଇଟା ସକାଳ ଟାଇମ୍, ଗାଧୋଇ ବୁଡ଼ିକିରି ନାସ୍ତା ପତ୍ର ସବୁ ସାରିଲିନ ମୁଇଁ ଏଇଟା। ଆଉ ତୁନ୍ ଶାଗ୍ କିଛି ନାଇଁ ବୋଲେ ମୁନଗା ଶାଗ୍ ଗୁଡ଼ା ତୁଲସୀ କହିଲି। ଏଇଟା ପୁରା ନୂଆ ନୂଆଟା ପାଆଁଲିଛେ, ବଢ଼ିଆ ବୋଲେ ଖଟିଲେ ବି ଭଲ୍ ଲାଗ୍ବା। ଆଉ ମୁନଗା ଶାଗ୍ ଖାଇଲେ ତ ଦେହ ଲାଗି ବହୁତ ବଢ଼ିଆ ଜାଣିଛ ତମେ। ଆଖିଥି ରୋଶନୀ ବି ବଢ଼୍ସି, ବହୁତ କାଁକଡ଼ା ଥିସି ମୁନଗା ଶାଗ୍। ମୁଇଁ ତ ହେତେ ନାଇଁ ଜାନବାର୍। ଯେତେବେଲେ ମାହି ପେଟେ ଥିଲା କିନି ମତେ ଝନେ ବତେଇଥିଲେ, ମୁନଗା ଶାଗ୍ ଯେତ୍କି ହେଇପାରବା ଖାଇବ କହିକିରି। ବୋଲେ ପ୍ରାୟ ଦିନେ ଆମେ ମାସେ ଦେଢ଼ ମାସ ଯାକ ତ ମୁଇଁ ମୁନଗା ଶାଗ୍ ପ୍ରାୟ ପ୍ରାୟ ଦିନେ ଖାଉଥିଲି, ଯେତ୍କି ଦିନ ମିଲୁଥିଲା ଭଲ୍ କହ। ବହୁତେ ମୁନଗା ଶାଗ୍ ଖାଇଛି ମୁଇଁ ଯେତେ ଦିନ ମିଲିଛେ। ତାର୍ ବାପା କେନ୍ କେନୁ ମାଗି ମୁଗା କରି ଖୋଜି ଖୁଜା କରି ଆନନ୍। ବହୁତ ବଢ଼ିଆ ମୁନଗା ଶାଗ୍ କହେସନ୍। ବାକି ବହୁତ କିଛି ଥିସି ବୋଲିକିରି ମୁଇଁ ଜାନିଛେଁ। ସବୁ ଜିନିଷଟା ବତେଇ ନାଇଁ ପାରେ ମୁଇଁ, ହେତ୍କିରି ନାଇଁ ଜାନବାର୍ ଡିଟେଲ୍ ଥି। ବହୁତ ବଢ଼ିଆ ତାର୍ ମାନେ ମୁନଗା ଗଛର୍ ଢେଣ୍ଠାନୁ ନେଇକିରି ତାର୍ ପତର୍ ଜରି ସବୁ ଜିନିଷଟା ଉଷୁଏ, ବହୁତଟେ ବଢ଼ିଆ ଏ ଏଇଟା ଖାଇଲେ। ତ ଚାଲ ତୁଲସୀ ମୁଇଁ ଆଉ ଗୁଡ଼ାଦୁ ଖଡିମି, ବରି ପାତଲଘଣ୍ଟା ଦେଇକିରି ବଢ଼ିଆ ଲାଗ୍ସି। ଲେସୁନ୍ ମିର୍ଚା ବରି ପାତଲଘଣ୍ଟା ଦେଇକିରି ମୁନଗା ଶାଗ୍ ଖଡିବ। କେତେ ଲୋକ୍ ମୁଗଫଲି ବେସାର୍ ଥି ରାନ୍ଧସନ୍, କେତେ ଲୋକ୍ କିନି ପିଆଜ ଦେଇକିରି ଖଡିସନ୍। ତ ମୁଇଁ କେନ୍ତା ଖଡିସି ଆଜି ବତାମି ଚାଲ। ଏଇଟା ମୁଇଁ କଖାରୁ ବରିକି ଭାଜିକିରି ପାଏନ୍ ଥି ପକେଇଦେଲିନ। ଆଉ ତାରପରେ ଲେସୁନ୍ ମିର୍ଚା ଦେଇଦେମି ଏଠି। ପହଲା ତେଲ ପକେଇକିରି ତାରପରେ ଲେସୁନ୍ ମିର୍ଚା ଆଉ ସୋରଷୋ ଫୁଟିଗଲା ପରେ ସେଠି ଫେର୍ ଶାଗ୍କେ ଧୋଇ ଧୋଇକିରି ପକାମା। ଆଉ ଏଟା ଲେସୁନ୍ ଦେଲା ପରେ ମିର୍ଚା ଆଉ ତାରପରେ ସୋରଷୋ। ଆଉ ଯେନ୍ ମୁନଗା ଶାଗ୍ଟା ମୁଇଁ ତୁଲି ଆଣିଥିଲି, ସେଠିକେ ଗୋଟେ ବାଛିଛେଁ ଆଉ ସେଥି ପାଏନ୍ ଦେଇକିରି ବତୁରେଇ ଦେଇଛେଁ। ଆଉ ଟିକେ ପାଏନ୍ ଦେମା ଏଥି। ଆଉ ତାରପରେ ଧୋଇ ଧୋଇକିରି ଶାଗ୍କେ ପକାମା, ସୋରଷୋ ମିର୍ଚା ଫୁଟୁଥିବା ଏଥି। ଆଉ ବେଶୀ ସିଝି ନାଇଁ ଦେବେ, ଭଲ୍ ନାଇଁ ଲାଗେ ଶାଗ୍ଟା। ମୁନଗା ଶାଗ୍ ବେଶୀ ସିଝିଗଲେ କିନି ଟିକେ ଭଲ୍ ନାଇଁ ଲାଗେ ସେଟା। ତ ଦେଖ, ଲେସୁନ୍ ମିର୍ଚା ସୋରଷୋ ପୁରା ଫୁଟିଗଲା ପରେ ସରସରିଆ ଦେବେ ଟିକେ ଲେସୁନ୍ ମିର୍ଚା ସୋରଷୋ, ବଢ଼ିଆ ଲାଗ୍ସି ଶାଗ୍ଟି ଲେସୁନ୍ ସୋରଷୋ କରିଦେଲେ। ଆଉ ଏଟା ପୁରା କଅଁଲି କଅଁଲି ଶାଗ୍ ଟିକେ ବାଗିର୍ ହେଇଯିବା। ଆଉ ବରି ପାତଲଘଣ୍ଟା ଟିକେ ଦେମି, ଖଣି ପାତଲଘଣ୍ଟା ଦେମି, ବେଶୀ ନାଇଁ ଦିଏ, ବରି ଗୁଡ଼ା ଦେମି। ଆଉ ଏନ୍ତା ଖଡିସୁଁ ଆମେ ମୁନଗା ଶାଗ୍, ବଢ଼ିଆ ଲାଗ୍ସି। କିଏ କିଏ ମାନେ ଡାଏଲ୍ ବି ପକେଇକିରି ଖାଏସନ୍। ଆଘ ମୋର୍ ମା ଘରେ ଜହ୍ନି, ବାଇଗଣ, ଆଲୁ କାଁକଡ଼ା ଦେଇକିରି ମୁଗଫଲି ବେସାର୍ ଦେଇକି ରାନ୍ଧନ୍, ସେଟା ବି ବଢ଼ିଆ ଲାଗ୍ସି। ଆଉ ତାରପରେ ଡାଏଲ୍ ବି ପକାସନ୍, ବଢ଼ିଆ ଲାଗ୍ସି। ମୁନଗା ଶାଗ୍କେ ଯେନ୍ତା କରି ଖାଇବ ବଢ଼ିଆ ଏ। ଆଉ ଯେନ୍ମାନଙ୍କୁ ମନ୍ ଲାଗ୍ସି କିନି ଯେନ୍ତା କଲେ ଭଲ୍ ଲାଗ୍ସି, ବାକି ଏନ୍ତା ଖଡିକିରି ଖାଇଲେ ବଢ଼ିଆ ଲାଗ୍ସି। ମୋର୍ ଶାଶୁ ଘରେ ଏନ୍ତା ଖଡିକିରି ଖାଏସନ୍ ଆଉ ମୋର୍ ମା ଘରେ ରାନ୍ଧିକିରି ଖାଏସନ୍ ମୁଗଫଲି ବେସାର୍ ମୁଇଁ ଜାନିଛେ ଏଟା। ସବୁ ମିତ୍ରେ ଭଲ୍ ଲାଗ୍ସି ମୁନଗା ଶାଗ୍ ଆଉ ଦେହର୍ ଲାଗି ବି ବଢ଼ିଆ ଏ। ତମେ କରିକିରି ଖାଏବ। ଆଉ ମୁଇଁ ଏନ୍ତା ଖଡିସି ଦେଖ। ଆଉ ଗରମ ଗରମ ଏଇଟା ଭାତ ପଖାଳ ଖାଇବେ। ଆଉ ଏଇଟା କିନି ଯାହା କରି ମୋର୍ ବରି ପାପଡ଼ କାଁକଡ଼େ ଛାନ୍ସି ବେଲେ ଯେନ୍ ଦିନ ଛାନିଥିସି କିନି କଢ଼େଇ ମାଜବାର୍ ଥିସି ବେଲେ ତେଲ୍କେ ଉଲଚିକିରି ସେଠି ତୁନ୍ ତୁନା ରାନ୍ଧି ଦେସି ଆଉ ତାର୍ପରେ ମାଜିକି ରଖ୍ସି। ଆଉ ନାଇଁ ତ ପ୍ରାୟ ଦିନେ ତେଲ୍ ଥିସି ନ କହ ଯେ ଏଇଥର ବେଶୀ ଛାନି ଛୁନା କି ନାଇଁ ଖାଇବାର୍ ନ, ଖରା ହେଲା କିନି, ବହୁତଟେ ଖରା ହେଲା କି। ବେଲେ ଏଇଟା ଯେନ୍ ଦିନ ଛାନ୍ସି କିନି ମୁଇଁ ସେଦିନ ପ୍ରାୟ ଦିନ ରାତିନ ଛାନିକିରି ଖାଏସି। ସକାଳ ବେଲା ତ ଆମେ ଛନାଛୁନି ନାଇଁ କରୁ, ରାତିନ ବରି ପାପଡ଼ କାଁକଡ଼େ ଛାନ୍ସୁ ପଖାଲ୍ ଲାଗି। ବେଲେ ଏଇଟା ତେଲ୍କେ ଖାଲି କରିକିରି ମୁଇଁ ଏଇଠି ମୁନଗା ଶାଗ୍ଟା ଖଡି ଦେଇଛେଁ। ତାରପରେ ଏଇଠି ପୋଟଲ୍ ଭାଜ୍ମି, ଏଇଠିନ ପୋଟଲ୍ ଭଜାଟା ବି କରିଦେମି। ତାରପରେ କଢ଼େଇକେ ମାଜିକିରି ଫେର୍ ରଖିଥିମି, ଯେନ୍ ଛାନବାର୍ କଥା ଛାନ୍ମୁ। ଖରା ମାସେ ବେଶୀ ଛନାଫନା ନାଇଁ ଖାଇବାର୍ କଥା, ଜାନିଛ ଦେହ ମାନେ ଖରାପ ହଉଛେ। ତ ହେଇଗଲା ଆମର୍ ମୁନଗା ଶାଗ୍ଟା। ଆଉ ଏଥର ଟିକେ ଉଲଚି ଦେମି ଜାଗାଟାକେ। ଆଉ ତାରପରେ କିନି ଏଠିନ ପୋଟଲ୍ ଭାଜିଦେମି ମୁଇଁ। ମସଲା ପୋଟଲ୍କେ ଭାଜିଛେନ ଚଟୁଥି ନୁନ୍ ନୁନା ହଳଦୀ ହୁଲଦା ଦେଇକିରି ଭାଜି ଦେଇଛେ ପୁରା ଭଲସେ। ଆଉ ତାରପରେ ମସଲାକେ ଏଥି ଭାଜିକିରି ପୋଟଲ୍କେ ଖାଲି ପକେଇଦେମି, ପାତଲଘଣ୍ଟା ଆଉ ମସଲା ଭାଜିକିରି। ଏନ୍ତା ପୋଟଲ୍କେ କଷଲା ବାଗିର୍ ଭାଜ୍ମି, ସେଟା ଶୁଖା କରି ଭଜା ନାଇଁ କରେ, ପୋଟଲ୍ କଷା ବାଗିର୍ କର୍ମି ଟିକେ ଶୁଖା, ବଢ଼ିଆ ଲାଗ୍ସି ହେନ୍ତା କଲେ। ଆଉ ବହୁତଟେ ପୋଟଲ୍ ଆନିଥିଲେ କିନି ସରୁନାଥି ବେଲେ ହେନ୍ତା କଷି କୁଷା କରି ଖାଇଲୁ, ସର୍ଲା। ତାର୍ ବାପା ତ ପସନ୍ଦ ନାଇଁ କରନ୍ ହେତେ ପୋଟଲ୍ ଖାଇବାର୍କେ, ଫିର୍ ବି ଆନିଛନ୍ ମାନେ ତ ରାନ୍ଧବାକେ ଲାଗ୍ବା। ହେଲେ ଫ୍ରେଶ୍ଟା ପୁରା ଖେତୁ ତୁଲିକିରି ଆନିଥିଲେ, ହେଲେ ଫେର୍ ସେ ନାଇଁ ଖାନ୍, ଟିକେ ମନ୍ ନାଇଁ କରନ୍। ଏଇଟା ମୁଇଁ ମସଲା ବାଟିକି ରଖିଛେଁ। ମସଲା ପାତଲଘଣ୍ଟା ଭାଜିଦେମି ଆଉ ସନ୍ତୁଲା ପୋଟଲ୍କେ ଏଥି ପକେଇଦେମି ଆଉ ଟିକେ ସନ୍ତୁଲିକିରି ଅଲଗେଇ ଦେମି। ପୋଟଲ୍ ସନ୍ତୁଲା କହ, ସେଟା ଭଜା ବି ନାଇଁ କୁହାଯାଏ, ଚକଚକିଆ ଭଜା କୁହାଯିବା, ସେଠିକି ସନ୍ତୁଲା କୁହାଯିବା। ତ ବଢ଼ିଆ ଲାଗ୍ସି ହେନ୍ତା କରିକିରି ପୋଟଲ୍କେ ଖାଇବ ବେଲେ। ଆଉ ଖାଲି ଶୁଖା ଭଜା କଲେ ମୋର୍ ଶାଶୁ ଚାବି ନାଇଁ ପାରନ୍, ଆଉ ତାର୍ ବାପା ତ ଏନ୍ତେ ଏତେ ଖାନ୍ ବି ନାଇଁ।
ଟିକେ ମସଲା ତେଲ ସସରିକି ଏନ୍ତା ସନ୍ତୁଲା କରବ ବୋଲେ ବଢ଼ିଆ ଲାଗ୍ସି ପୋଟଲଟା। ରାନ୍ଧଲେ ବି ଏତେ ମନ୍ ନାଇଁ କରନ୍, ହେଥିର୍ଲାଗି ମୁଇଁ ଏନ୍ତା ସନ୍ତୁଲା କରିଦଉଛେଁ ଟିକେ। ଏଥି ବାଟଲା ମସଲା ବି ଦେଇଛେଁ ଆଉ ଟିକେ ଭାଜିଲା ଜିରା ଧନିଆ ଗୁଣ୍ଡା ବି ଦେଇ ଦେଇଛେଁ। ଆଉ ମିର୍ଚା ନାଇଁ ବାଟିଥି ମସଲା ଥି ବୋଲେ ମୁଇଁ ମିର୍ଚା ଗୁଣ୍ଡା ବି ପକେଇଦେଲି ଆଉ ହଳଦୀ ଗୁଣ୍ଡା ଟିକେ। ତାରପରେ ମସଲାକେ ଟିକେ ଭାଜିକିରି କିନି ପତାଲ ଟିକେ ଦେଇକିରି ଟିକେ ସିଝିଦେମି ଆଉ ତାରପରେ ଏଥିନ ପୋଟଲକେ ପକେଇକିରି ସନ୍ତୁଲି ଦେମି। ଯେନ୍ ରେଟ୍ ହେଇଛେ ପତାଲ ଯେ କାଣା ଗୋଟେ ନ ପତାଲ ଏଥି ଦେଇ ଦଉଛେ। ବେଶୀ ତୁନ୍ ବି ନାଇଁ କରବାର୍, କାହିଁ ତାର ବାପା ଖାନ୍ ନାଇଁ, ଆମେ ନ ତିନି ଲୋକ୍ ଖାଏମୁ ବୋଲେ ହେଥିର୍ଲାଗି ବେଶୀ ନାଇଁ କରବା, ଟିକେ ବି କରୁଛେଁ। ଆଉ ଏନ୍ତା କରି ସନ୍ତୁଲିକିରି ଖାଇବେ, ବଢ଼ିଆ ଲାଗ୍ସି। ପୋଟଲ୍କେ ଭାଜିଲା ବେଳକେ କିନି ହଳଦୀ ଆଉ ନୁନ୍ ପକେଇ ଦେଇଛେ ମୁଇଁ ମସଲା ଥି, ଜଷ୍ଟ ଟିକେ ନୁନ୍ ଦେଲି ଏଇଟା। ସେଟା ହଳଦୀ ଆଉ ନୁନ୍ ଦେଇକିରି ପୁରା ତେଲ୍ ଥି ପୁରା ଭାଜି ଦେଇଛେ ସିଝବାର୍ ଯାଏ ପୋଟଲ୍କେ। ଆଉ ମସ୍ତ ମସମସିଆ ହେଇଯାଇଛେ ନ ପୋଟଲ୍ଟା। ସେଠି ଏଥି ଖାଲି ମସଲା ଥି ଦେଇକିରି ଖାଲି ଟିକେ ଜଷ୍ଟ ଘାଣ୍ଟବାରେ, ତାରପରେ ହେଇଯିବା ପୋଟଲ୍ଟା। ଆଉ ରନ୍ଧା ସରିଲେ ଭିଡ଼ିଓର ଟିକେ ଏଡ଼ିଟିଂ ବି କରବାର୍ ଅଛି। କେତେ କାମ ଥିସି ରାନ୍ଧି ସାରିକିରି। ଦେଖ, ପୋଟଲ୍ଟା ଇଆଡ଼େ ଭାଜି ହେଇଛେ ନା ପୁରା, ଖାଲି ମସଲାଟାକେ ମସଲା ସାଙ୍ଗେ ଟିକେ ସନ୍ତୁଲି ହେଇଯିବା ଖାଲି ପାତଲଘଣ୍ଟା ଆଉ ମସଲା ଥି। ଆଉ ଶୁଖା କରବାର୍ ନାଇଁନ ମତେ ଏଇଟାକେ। ପୋଟଲ୍ ସନ୍ତୁଲା ଏଇଟା ମସଲା ଥି କଷା ଏ। ଏନ୍ତା କରିକିନି ଏଥି ମଟର ଚନା ବି ମେଶାସନ୍, ଏନ୍ତା ଥି ପନିର ବି ମେଶାସନ୍, ବଢ଼ିଆ ଲାଗ୍ସି। ବାକି ଆଜ୍ କିଛି ନା ଦେଇ ମୁଇଁ। ଆଉ ନିମା ଆମର୍ ପ୍ରାୟ ପନିର ମନ୍ କରସି ଯେ ଖରାତି ଏଛେନ୍ ଆମେ କିଛି ଖାଇବାର୍ ନି। ଆଉ ଏଛେନ୍ ତ ଖାଲି ସାଦା ହିଁ ଚଲୁଛେ, ଭଜା ଆଉ ପଖାଲ ପ୍ରାୟ କରି। ଆମର୍ ମାନେ ଏତେ ଶାଗ୍ ଡାଲ୍ ବି ନାଇଁ ଖାନ୍, ବହୁତ କମ୍ ଖାଏସନ୍। ମୁନଗା ଶାଗ୍ଟା ଭଲ୍ କରି ଖାଏସନ୍, ପସନ୍ଦ କରସନ୍। ବାକି ଡେଲି ହେନ୍ତାଟା କେନୁ ବି ପାଏବ? ଆଉ ଘିନି ଆନଲା ଶାଗ୍ ମାନକେ ଖାଲି ଉଷ କଷା ପଡୁଛେ, ବେଶୀ ଖାନ୍ ବି ନାଇଁ, ହେଥିଲାଗି ବେଶୀ ନାଇଁ କରବାର୍। ମୁନଗା ଶାଗ୍ ଖଟା ଆଉ ପୋଟଲ୍ ଭଜା। ପୋଟଲ୍କେ ଆଗରୁ ନୁନ୍ ଦେଇକିରି ରଖି ଦେଇଥିଲି, ପୁରା ସିଝିଯିବା ଯାକର୍। ଆଉ ମସଲା ପତାଲ ସନ୍ତୁଲିକିରି ଫେର୍ ପକେଇଦେଲି। ଏନ୍ତା ଭାଜିବ ପୋଟଲ୍କେ ବୋଲେ ବଢ଼ିଆ ଲାଗ୍ସି। ଚାଲ, ରନ୍ଧା ବଢ଼ା ସରିଲା। ପୋଟଲଟା ଟିକେ ମସମସିଆ ହେଇଯାଉ, ତାରପରେ ଭିଡ଼ିଓ ଏଡ଼ିଟିଂ ଟିକେ କର୍ମା। ଆଉ ତାରପରେ ଖାଇଲା ବେଲେ ସିଧା ଦେଖା ହେବା। ଭିଡ଼ିଓଟା ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମ ଚ୍ୟାନେଲ୍କୁ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ, ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବ ଆଉ ସବସ୍କ୍ରାଇବ୍ କରିକିରି ଅଲ୍ର ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କର ପାଖକେ ଯିବା ଆଉ ଆମର ଭିଡ଼ିଓକେ ଡେଲି ଦେଖିପାରିବ ଯେ ନୂଆ ନୂଆ ଭିଡ଼ିଓ ଆସିବାଟା। ତ ଏଇଟା ହଉଥିବ ମସମସିଆ ହେଇକିରି, ଟିକେ ଏଡ଼ିଟିଂ କରିନି ଭିଡ଼ିଓର, ତାର ଫେର ଖାଇଲା ବେଳକୁ ଦେଖା ହେବା।
ଇଏ ବେଟା ଢୁଲବା ଢୁଲବା ନା ଛାଡ଼।
ନୁନୁ, ଏ ନୁନୁ, ତୁଇ ବଚିଛୁ ଧନ, ତୁଇ ବଚିଛୁ ଲେ,
ପଡ଼ବା। ଦେଖ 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 ଦେଖ, ତାର ହାତ ଉସରାଲେ ପଡ଼ଲା।
ତୁଇ ବଚିଛୁ ଧନ।
ଏଇଟା କୃଷ୍ଣା ଆମର ଟିକେ ଟିକେ ବସି ଜାଣିଲାନ ବସାଲେ। ଆଉ ତାରପରେ ଏଇଟା ଖାନା ପିନା ଭିଡ଼ିଓ ନା କରିନ। ଆଉ ଖାଇ ପିଇ ସାରିକି ଏଇଟା ଟିକେ ଚାଲିଛେ ପତି ସେବା। ସେ ଥକିକିରି ଆଇଲେ ଏଛେନ୍ ବୁକିଂ ଥୁ, ଆଉ ଏଇଟା ଖାଇ ପିଇକିରି ଶୋଇଛନ୍। ଟିକେ ତାଙ୍କର ସେବା ଚାଲିଛେ, ତାରପରେ ଟିକେ ଆରାମ କର୍ମା। ଆଉ ଭିଡ଼ିଓ ଏଡ଼ିଟିଂ କରମି କହିଲେ ବି ଦିନେ ଦିନେ କରି ନାଇଁ ହୁଏ। ଆଉ ଖାଇ ପିଇ ସାରିକିରି କିନି କେନ୍ଟା ଟିକେ କର୍ମି କହୁଥିଲେ ବି ଆଉ କାଇଁ କବାରଟେ ଆସିଯିବା କିନି ବୋଲେ କରି ନାଇଁ ହୁଏ। କାଣା ବନଉଛୁ ତୁଇ?
ରୋଟି।
କାହାର ଲାଗି ରୋଟି ବନଉଛୁ?
ଦିନ ବାଦ इतनी बड़ा ରୋଟି ଖାଇବି ମୁଁ।
କାହାର ଲାଗି ବନଉଛୁ?
ମୁଇଁ ତୋର ଲାଗି।
ମୋର୍ ଲାଗି ବନଉଛୁ?
ହଁ, ତୁଇ ଭୁକା ରହେବୁ, ତତେ ବି ରାତି ଆଜକା ଭୋକ ଲାଗବା ବେଲେ ମୁଇଁ ତୋର ଲାଗି ବଡ଼ା ବାଲା ରୁଟି ବନେଇ ନେସି। ସୋଚଲି ମୁଇଁ ତୋର ଲାଗି ବଡ଼ା ବାଲା ରୁଟି ବନେଇ ଦଉଛେ।
ମୋର୍ ଲାଗି?
ହଁ।
Thank you.
ମୁଇଁ ମା, ମୁଇଁ ନି ଯେବେ ମୋବାଇଲ ଦେଖ। ए काल रात्रि है कल्याणी, तेरा जोड़ धरा बराबर कोई नहीं, मेरी माँ के बराबर कोई नहीं। ତ ମୁଇଁ ସୋଚୁଛେ ତୋର ଲାଗି ବନେଇ ଦଉଛେ। तुई सबसे अच्छी माँ हो।
Thank you.
Welcome. चलो, रोटी बन गई। चलो, इसमें आठ पीस दीजिए। आठ, आठ।
ତୁଇ କେତେ ଆଟା ଦେଇଦେବେଲୁ ଟିକେ। ଆଟା ପୁର ବାଲା ରୁଟି ବନିଯିବା ହେଟା।
ମତେ ଆଟା ପୁର ବାଲା ରୋଟି ବହୁତ ପସନ୍ଦ ଅଛି।
ସୁଖୀ ରୋଟି।
ହଁ, ସୁଖୀ ରୋଟି। ମତଲବ ଏଥି ତେଲ ବି ଲଗେଇ ନେବୁ। ମୋର୍ ଲାଗି ତୋର ଲାଗି ସାଥ ମିଲିକରି ଖାଏମା।
ହେତ୍କି। ତୁଇ ତ ହେଟାକେ ପତଲା କରିନେଲୁ, ପୁରା ଚିପକେଇ ନେଲୁ।
ଗାଇସ୍ ମାନେ ଦେଖି ପାରୁଥିବ, ମୋର ରୁଟି ଏକଦମ ଚନ୍ଦୁ ଚନ୍ଦୁ।
ଭାରତ ନକ୍ସା ତିଆରି ହେଇଛି।
ମୁଇଁ ଭାରତ ବି ବନେଇ ଜାଣିছি।
ଭାରତ ନକ୍ସା ବାଲା ରୁଟି ଏଟା।
ଇଟା ଚିପକି ଗଲା। भगवान का लाख लाख शुक्र ना। और उसके बाद पलटी मार।
ଚାଲ ଚାଲ, ଏତ୍କି ଗରମି ତ ନାଟକ ନା କର, ବନ୍ଦ କର ବନାବାରଟା।
ले, हो गया हमारा रोटी फ्रेश तैयार। फ्रेश वाला है। ସଭେ ନି ମୋର୍ ଏଇଟା ପସନ୍ଦ ନା କରନ୍ ଗୋ ରୁଟିକେ। ମୋର୍ ରୁଟିକେ କିଏ ପସନ୍ଦ ନା କରନ୍, ମୁଇଁ अपने लिए ତୋର ଲାଗି ବନେଇ ଦଉଛେ। ଖାଲି ଯେତେବେଲେ ତକ
ତୁଇ ତ ପୁରା ଚିପକେଇ ନେଇଛୁ ରେ।
ଏ ମା, ମୁଇଁ ଇଟା ନେବି।
ର ର।
ମୁଇଁ ଆଉ କେ ବନାବି।
ତୁଇ ଖାଇବୁ ଯା କଥା।
ନାଇଁ, ମୁଇଁ ଆଉ କେ ବନାବି।
ସସ୍ ବାହାର।
ରୁଟି ଆଉ କେ ବନାବି।
ସସ୍ ବାହାର କର, ଖା।
वीडियो अपलोड करवा एने गाइस, वीडियो ପସନ୍ଦ ଆଇଲେ ଲାଇକ୍ କରବା,
ସେୟାର କମେଣ୍ଟ କରିଦେବ।
ସେୟାର କମେଣ୍ଟ କରିନେବ।
ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ କରିନେବ।
ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ କରିନେବ।
ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖାହେବା।
Bye.
Bye, see you, all the best.